ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିଠାରୁ ଆମେ ଏଜୁକେସନାଲ୍ ପଲିସି, ଅର୍ଗାନାଇଜେସନ୍ ଏବଂ ଇନଷ୍ଟିଟ୍ୟୁସନ୍ ମାନଙ୍କୁ ନେଇ ଗୋଟିଏ ସିରିଜ୍ ଆରମ୍ଭ କରିବାକୁ ଯାଉଛୁ, ଯାହା ଆପଣମାନଙ୍କର ସମସ୍ତ ପ୍ରକାର ଟିଚିଂ ଏକ୍ଜାମ୍ ପାଇଁ ବିଶେଷ ଉପଯୋଗୀ ହେବ। ତେବେ ଆଜି ଆମେ ଏହି ମର୍ମରେ ବିଭିନ୍ନ ନ୍ୟାସନାଲ୍ ଏଜୁକେସନ୍ ପଲିସି ସମ୍ପର୍କରେ ଆଲୋଚନା କରିବା। ତେବେ ପ୍ରଥମେ ଆମେ ନ୍ୟାସନାଲ୍ ଏଜୁକେସନ୍ ପଲିସି 1968ର ଆଲୋଚନା କରିବା। ଏହି ଭିତରେ ଆମେ 1968 ଏବଂ 1986 ଏବଂ 2020 ପୁରା ସମ୍ପୂର୍ଣ୍ଣ ଆମେ ଆଲୋଚନା କରିବା। କିନ୍ତୁ ଆଜିର ଏହି ଭିଡ଼ିଓରେ କେବଳ ଆମେ NEP 1968 ସମ୍ପର୍କରେ ଆଲୋଚନା କରିବା, ଯାହାକି ଆପଣମାନଙ୍କର ଗୋଟିଏ ଧାରା ବନିଯିବ ସମ୍ପୂର୍ଣ୍ଣ ଏଜୁକେସନ୍ ପଲିସି ଉପରେ, ଅଥବା ସ୍ୱାଧୀନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କ'ଣ ଏଜୁକେସନ୍ରେ ଚେଞ୍ଜେସ୍ ସବୁ ହୋଇଛି, ଆପଣମାନଙ୍କର ଗୋଟିଏ ପ୍ରସ୍ପେକ୍ଟ ବନିଯିବ। ତେବେ ନିହାତି ଭାବରେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ତ ପ୍ରଥମେ ଆମେ ଜାଣିନେବା ଯେ ନ୍ୟାସନାଲ୍ ଏଜୁକେସନ୍ ପଲିସି କ'ଣ। ତ ନ୍ୟାସନାଲ୍ ଏଜୁକେସନ୍ ପଲିସି ହେଉଛି ଭାରତରେ ଶିକ୍ଷାକୁ ପ୍ରୋତ୍ସାହନ ଏବଂ ନିୟନ୍ତ୍ରଣ କରିବା ପାଇଁ ଭାରତ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଏକ ନୀତି। ଏହି ନୀତିରେ ଉଭୟ ପ୍ରାଥମିକ ଏବଂ ଉଚ୍ଚଶିକ୍ଷାର ମାନ ବୃଦ୍ଧି ଏବଂ ନିୟନ୍ତ୍ରଣ କରିବା ପାଇଁ ଯୋଜନା ପ୍ରସ୍ତୁତ କରି କାର୍ଯ୍ୟ କରିଥାଏ। ଏହା ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ପାଇଁ ଉପଯୋଗୀ ହୋଇଥାଏ। ପ୍ରଥମ NEP ବା ନ୍ୟାସନାଲ୍ ଏଜୁକେସନ୍ ପଲିସି ପ୍ରଥମ ଥର ପାଇଁ 1968 ମସିହାରେ ଇନ୍ଦିରା ଗାନ୍ଧୀଙ୍କ ପ୍ରଧାନମନ୍ତ୍ରୀଙ୍କ ସମୟରେ ଆସିଥିଲା। ଦ୍ୱିତୀୟ NEP, national education policy, ଯାହାକି 1986ରେ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିବା ସମୟରେ ଆସିଥିଲା ଏବଂ ତୃତୀୟଟି 2020ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମୟରେ ଆସିଛି। ଏହି ତିନିଟି ଯାକ ଏଜୁକେସନ୍ ପଲିସିକୁ ଆମେ ଗୋଟିଏ ଗୋଟିଏ ଭିଡ଼ିଓରେ ଆଲୋଚନା କରିବା। ତେବେ ବର୍ତ୍ତମାନ ଚାଲନ୍ତୁ ଆଲୋଚନା କରିନେବା ନ୍ୟାସନାଲ୍ ଏଜୁକେସନ୍ ପଲିସି 1968। ତ ପ୍ରଥମ ଏଜୁକେସନ୍ ପଲିସି 1968 ମସିହାରେ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଆସିଥିଲା। ଏହା ପୂର୍ବରୁ ଅଥବା 1964 କଂଗ୍ରେସ ସାଂସଦ ସିଦ୍ଧେଶ୍ୱର ପ୍ରସାଦଙ୍କ ଦ୍ୱାରା ଲୋକସଭାରେ ଏକ ସଂକଳ୍ପ ପାରିତ କରି ସରକାର ଶିକ୍ଷା ପ୍ରତି ଯତ୍ନବାନ ନୁହନ୍ତି ବୋଲି ସେ କ୍ରିଟିସିଜମ୍ କରିଥିଲେ। ଏହାପରେ ସରକାର ୟୁଜିସିର ଅଧ୍ୟକ୍ଷ ଡିଏସ୍ କୋଠାରୀଙ୍କ ନେତୃତ୍ୱରେ ଗୋଟିଏ 17 ଜଣିଆ ଶିକ୍ଷା ଆୟୋଗ ଗଠନ କରିଥିଲେ। କୋଠାରୀ କମିଶନଙ୍କ ସୁପାରିଶ ଆଧାରରେ 1968 ମସିହାରେ ପ୍ରଥମ ଜାତୀୟ ଶିକ୍ଷାନୀତି ପ୍ରକାଶ ପାଇଲା। ଏହି ଶିକ୍ଷାନୀତି ଅନୁଯାୟୀ ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ଗୁଣାତ୍ମକ ଶିକ୍ଷା ପାଇପାରିବେ। ଏହି ଏନ୍ଇପିରେ ଏଜୁକେସନ୍ ଷ୍ଟ୍ରକ୍ଚର କିଛି ଏହି ପ୍ରକାରର ଥିଲା, ଯାହା 10+2+3, ଯାହାକୁ ସମଗ୍ର ଦେଶରେ ଗ୍ରହଣ କରାଯାଇଥିଲା ପରବର୍ତ୍ତୀ ମୁହୂର୍ତ୍ତରେ। ତ 10 ହେଉଛି ସେକେଣ୍ଡାରୀ ଏବଂ +2 ହେଉଛି ହାୟର ସେକେଣ୍ଡାରୀ ଏବଂ +3 ହେଉଛି ୟୁନିଭର୍ସିଟି ଏଜୁକେସନ୍। ତ ସେକେଣ୍ଡାରୀ ରହିଲେ ପ୍ରଥମ 5 ବର୍ଷ ପ୍ରାଇମେରୀ ଏବଂ ତାପରେ 3 ବର୍ଷ ହେଉଛି ଅପର ପ୍ରାଇମେରୀ ଏବଂ ତାପରେ 2 ବର୍ଷ ହେଉଛି ହାଇସ୍କୁଲ ଏଜୁକେସନ୍ ଏବଂ ସେକେଣ୍ଡାରୀ ଏଜୁକେସନ୍, ହାୟର ସେକେଣ୍ଡାରୀ ହେଉଛି +2 ପର୍ଯ୍ୟନ୍ତ। ସେଭଳି ଆଉ ଯେଉଁ +3 ରହିଲା, ତାହା ହେଉଛି ୟୁନିଭର୍ସିଟି ଏଜୁକେସନ୍। ଏହିଭଳି ଭାବରେ 1968ର ଏଜୁକେସନ୍ ପଲିସିର ଷ୍ଟ୍ରକ୍ଚର୍ ରହିଥିଲା, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆମେ ପଢ଼ି ଆସୁଥିଲେ। ଏହି ଏନ୍ଇପିରେ ଶିକ୍ଷାର ବିଭିନ୍ନ ସ୍ତରକୁ ଉନ୍ନତି କରିବା ପାଇଁ କିଛି ରେକମେଣ୍ଡେସନ୍ କରାଯାଇଥିଲା, ଯାହା ଆମେ ବର୍ତ୍ତମାନ ଆଲୋଚନା କରିବା। ତ ପ୍ରଥମଟି ଥିଲା ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍, ଅଥବା ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଦେବା ପାଇଁ ଏଥିରେ ପ୍ରାବଧାନ ରହିଥିଲା ବା education for all. In Article 45 of the Constitution, state to provide free and compulsory education for all children up to the age 14. ଅଥବା 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ପିଲାମାନଙ୍କୁ ସମସ୍ତ ରାଜ୍ୟ ସରକାର ଫ୍ରି ଏବଂ କମ୍ପଲସରି ଏଜୁକେସନ୍ ଦେବା ପାଇଁ ଏଥିରେ ପ୍ରାବଧାନ କରାଯାଇଥିଲା। ତ ନେକ୍ସଟ ରେକମେଣ୍ଡେସନ୍ ରହିଥିଲା status education of the teacher, ଅଥବା ଟିଚରମାନଙ୍କର ପାରିତୋଷିକ ଏବଂ ସେମାନଙ୍କର ସମ୍ମାନ ଏବଂ ସେମାନଙ୍କର ଟ୍ରେନିଂ କିପରି ହେବ, ସେ କ୍ଷେତ୍ରରେ ମଧ୍ୟ ଏଥିରେ ପ୍ରାବଧାନ କରାଯାଇଥିଲା। ଶିକ୍ଷକମାନଙ୍କୁ ଉଚିତ ତାଲିମ, ସମ୍ମାନ ଏବଂ ପ୍ରାପ୍ୟ ଦେବା ଏଜୁକେସନ୍ ସିଷ୍ଟମର ପ୍ରପର ଡେଭଲପମେଣ୍ଟ କରିବାରେ ଶିକ୍ଷକମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ଶିକ୍ଷକମାନଙ୍କୁ ୱେଲ୍ ଏଜୁକେଟେଡ଼ ଏବଂ ଉଚିତ ପ୍ରାପ୍ୟ ଏବଂ ସମ୍ମାନ ଦେବା ଉଚିତ।
ନହେଲେ ଆମର ଏଜୁକେସନ୍ ସିଷ୍ଟମ୍ର ଉଚିତ ଡେଭଲପ୍ ହୋଇପାରିବ ନାହିଁ। ଏଣୁ ଶିକ୍ଷକମାନଙ୍କୁ ଉଚିତ ସମ୍ମାନ ଏବଂ ତାଲିମ ଦେବା ଅପରିହାର୍ଯ୍ୟ। ତେବେ ଏଜୁକେସନ୍ ସିଷ୍ଟମ୍ରେ କିଛି କଳେବର ବୃଦ୍ଧି ହୋଇପାରିବ ବୋଲି ଏହି ରେକମେଣ୍ଡେସନରେ ରହିଥିଲା। ସେପରି ନେକ୍ସଟ ଥିଲା ହ୍ୟୁମାନ୍ ରିସୋର୍ସେସ୍ ଡେଭଲପମେଣ୍ଟ। ଆମ ଦେଶ ପାଇଁ HRDର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଅତଏବ ଷ୍ଟୁଡେଣ୍ଟମାନଙ୍କୁ ଏଜୁକେସନ୍ ମାଧ୍ୟମରେ ରାପିଡ଼ ପପୁଲେସନ୍ ଗ୍ରୋଥ୍ ବିଷୟରେ ଆୱାରନେସ୍ ସୃଷ୍ଟି କରିବା ଗୋଟେ ମୋଷ୍ଟ ଚ୍ୟାଲେଞ୍ଜିଂ ରହିଥିଲା। ତେଣୁ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ସମ୍ପର୍କରେ ବିଶେଷ ଆଲୋଚନା କରି ଛାତ୍ରଛାତ୍ରୀମାନଙ୍କୁ ଏହି ଦିଗରେ ଟ୍ରେନ୍ କେମିତି କରାଯିବ, ସେ ସମ୍ପର୍କରେ ମଧ୍ୟ ଏହି ଏଜୁକେସନ୍ ପଲିସିରେ ବିଶଦ ଆଲୋଚନା କରାଯାଇଥିଲା। Science education and research. Science ଏବଂ ଟେକ୍ନୋଲୋଜି ଦେଶର ଇକୋନୋମିକ୍ ଗ୍ରୋଥ୍ ପାଇଁ ଅତ୍ୟନ୍ତ ଜରୁରୀ। Science and mathematics should be an integral part of general education till the end of the school stage. ଅଥବା ସ୍କୁଲ ଷ୍ଟେଜ୍ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀମାନେ ସାଇନ୍ସ ଏବଂ ମ୍ୟାଥମେଟିକ୍ସ ପଢ଼ିବା ନିହାତି ଆବଶ୍ୟକ। ତେବେ ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ସାଇନ୍ସ ଏବଂ ଟେକ୍ନୋଲୋଜି ଦିଗରେ କାର୍ଯ୍ୟ କରିପାରିବେ। ତାପରେ ନେକ୍ସଟ ରେକମେଣ୍ଡେସନ୍ ରହିଥିଲା production of books. High quality books should be published for the school and university. ଅତଏବ ଉନ୍ନତମାନର ପାଠ୍ୟପୁସ୍ତକ ସ୍କୁଲ ଏବଂ ୟୁନିଭର୍ସିଟି ମାନଙ୍କ ପାଇଁ ପ୍ରଡ୍ୟୁସ୍ କରିବା ଏହି ଶିକ୍ଷାନୀତିରେ ମଧ୍ୟ ବିଶେଷ ପ୍ରାବଧାନ ଦିଆଯାଇଥିଲା। ତ ନେକ୍ସଟ ରେକମେଣ୍ଡେସନ୍ ରହିଥିଲା ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲା। ଲୋକାଲ୍ ଲାଙ୍ଗୁଏଜକୁ ଗୁରୁତ୍ୱ ଦେବା ସହିତ ସେକେଣ୍ଡାରୀ ଲେଭେଲରେ ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ନେକ୍ସଟ ରହିଛି education for agriculture and industry. ପ୍ରତ୍ୟେକ ରାଜ୍ୟରେ ଗୋଟିଏ ଏଗ୍ରିକଲଚରାଲ ୟୁନିଭର୍ସିଟି ରହିବା ପାଇଁ ପ୍ରସ୍ତାବ ରହିଥିଲା। Technical education, practical training, industry ଏଜୁକେସନ୍ର ଗୋଟିଏ ଇଣ୍ଟିଗ୍ରାଲ ପାର୍ଟ ହେବା ଜରୁରୀ। ନେକ୍ସଟ ରହିଛି ଏକ୍ଜାମିନେସନ୍ ସମ୍ପର୍କରେ। ତ ଏକ୍ଜାମିନେସନ୍କୁ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ହେବା ଜରୁରୀ, ଯାହା ମାଧ୍ୟମରେ ପିଲାମାନେ ସେମାନଙ୍କର ଲେଭେଲ୍ ଅଫ୍ ଆଚିଭମେଣ୍ଟକୁ ଇମ୍ପ୍ରୁଭମେଣ୍ଟ କରିପାରିବାରେ ସାହାଯ୍ୟ କରିବ। ଏଇଭଳି କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଏକ୍ଜାମିନେସନ୍ କରିବା ପାଇଁ ରେକମେଣ୍ଡେସନ୍ ରହିଥିଲା। ନେକ୍ସଟ ରେକମେଣ୍ଡେସନ୍ଟି ହେଉଛି ଇକ୍ୱାଲାଇଜେସନ୍ ଅଫ୍ ଏଜୁକେସନ୍ ଅପରଚ୍ୟୁନିଟି, ଅଥବା ସମସ୍ତଙ୍କୁ ଷ୍ଟାଣ୍ଡାର୍ଡ଼ ଏଜୁକେସନ୍ ମିଳିବାର ଆବଶ୍ୟକତା ରହିଛି। ଆଡ଼ମିସନ୍ ମେରିଟ୍ ବେସିସ୍ରେ ହେବା ଜରୁରୀ, କିନ୍ତୁ ଆର୍ଟିକେଲ୍ 30 ଅନୁସାରେ ମାଇନରିଟିମାନଙ୍କୁ ମଧ୍ୟ ସ୍କୋପ୍ ଦେବା ଜରୁରୀ। Girl education should be encouraged. ଅଥବା ବାଳିକା ଶିକ୍ଷାରେ ମଧ୍ୟ ଅଗ୍ରଗତି କରିବା ପାଇଁ ପ୍ରାବଧାନ ରହିବା ଜରୁରୀ। Special emphasis should be made on the physical and mentally handicapped. ଅଥବା ଯେଉଁମାନେ ଶାରୀରିକ ଭିନ୍ନକ୍ଷମ ଅଛନ୍ତି ବା ମେଣ୍ଟାଲି ଡିଜାବିଲିଟି ଅଛନ୍ତି, ସେଇ ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ସ୍ପେଶାଲ କେୟାର ନେବା ଜରୁରୀ ଏହି ଶିକ୍ଷା ବ୍ୟବସ୍ଥାରେ କରାଯାଇଥିଲା। ତ ନେକ୍ସଟ ରହିଛି ଏଜୁକେସନ୍ ଅଫ୍ ମାଇନରିଟିଜ୍। ସଂଖ୍ୟାଲଘୁ ସମ୍ପ୍ରଦାୟମାନଙ୍କ ପାଇଁ କିଛି ପ୍ରାବଧାନ ରହିଥିଲା। ତ ଏଜୁକେସନରେ ମାଇନରିଟିମାନଙ୍କ ରାଇଟ୍କୁ ପ୍ରୋଟେକ୍ଟ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ନେକ୍ସଟ ହେଉଛି ସେକେଣ୍ଡାରୀ ଏଜୁକେସନ୍। ସେକେଣ୍ଡାରୀ ଏଜୁକେସନ୍ର କ୍ୱାଲିଟି ବୃଦ୍ଧି କରିବା ପାଇଁ ଟେକ୍ନିକାଲ ଏବଂ ଭୋକେସନାଲ୍ ଏଜୁକେସନ୍କୁ ସେକେଣ୍ଡାରୀ ଲେଭେଲରେ ଗୁରୁତ୍ୱ ଦିଆଯାଇଥିଲା। ନେକ୍ସଟ ହେଉଛି ୟୁନିଭର୍ସିଟି ଏଜୁକେସନ୍ କିପରି ଇମ୍ପ୍ରୁଭମେଣ୍ଟ କରାଯାଇପାରିବ, ସେ ଉପରେ ମଧ୍ୟ ରେକମେଣ୍ଡେସନ୍ କରାଯାଇଥିଲା। ତ ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ଗୁଡ଼ିକର ଉନ୍ନତିକରଣ କରିବା ପାଇଁ NEPରେ ପ୍ରାବଧାନ ରହିଥିଲା। Availability of the laboratory, library and other facilities of the staff. ତ ଲାବୋରେଟୋରୀ, ଲାଇବ୍ରେରୀ ଏବଂ ଅନ୍ୟ ସମସ୍ତ ଫ୍ୟାସିଲିଟି ବିଶ୍ୱବିଦ୍ୟାଳୟରେ ବୃଦ୍ଧି କରିବା ପାଇଁ NEP 1968ରେ ପ୍ରସ୍ତାବ ରହିଥିଲା। ତ 1968ରେ ଆସିଥିବା NEPରେ ଶିକ୍ଷାର କେତେକ ପ୍ରମୁଖ ଲକ୍ଷ୍ୟ ପୂରଣ କରିବା ପାଇଁ ପ୍ରସ୍ତାବ ମାନ ରହିଥିଲା, ଯାହାକି ପର୍ଯ୍ୟାପ୍ତ ନଥିଲା। କିନ୍ତୁ ଯେତେ ସବୁ ପ୍ରସ୍ତାବ ଦିଆଯାଇଥିଲା, ତାହା ମଧ୍ୟରେ ଆଜି ପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟେସନ୍ ହୋଇପାରିଲା ନାହିଁ। ଅଥବା ପ୍ରସ୍ତାବ ତ କମ୍ ରହିଥିଲା, କିନ୍ତୁ ଯେଉଁ ସବୁ ପ୍ରସ୍ତାବ ଗୁଡ଼ିକ ରହିଥିଲା, ତାହା ଆଜି ପର୍ଯ୍ୟନ୍ତ ମଧ୍ୟ ଇମ୍ପ୍ଲିମେଣ୍ଟେସନ୍ ହୋଇପାରିନାହିଁ। ଏହା ଥିଲା 1968 National Education Policy ସମ୍ପର୍କରେ ବିଶେଷ ଆଲୋଚନା। ଆମେ ଆଗାମୀ ଭିଡ଼ିଓରେ NEP 1986 ସମ୍ପର୍କରେ ବିଶେଷ ଆଲୋଚନା କରିବା, ଯାହା ସମସ୍ତ ପ୍ରକାର ଟିଚିଂ ଏକ୍ଜାମ୍ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ବହନ କରିବ। ଏହି ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।